ଏବେ କ'ଣ ହେଇଛି ସେ କଥା ଆରାମରେ କୁହ, ଡରିବା କିଛି ଦରକାର ନାହିଁ।
ଭାଇ, ଅପା ଆଉ ଦୁର୍ଗା ଦି ଜଣ ଯାକ ଘରର ଚାକରମାନଙ୍କୁ ଡାକିକି କିଛି କହୁଥିବାର ମୁଁ ଶୁଣିଲି।
ଆରେ ଯାହା ଶୁଣିଲ ସେ କଥା ସିଧା ସିଧା କୁହ, ଏତେ ଗୌର ଚନ୍ଦ୍ରିକା ହବା ଦରକାର ନାହିଁ। କଣ ହେଇଛି, କଥା କଣ ସେଟା କୁହ।
ସେ ଦି ଜଣ ମିନିର ମୁହଁ ଦେଖା ବିଧି କରିବାର ଯୋଜନା କରୁଛନ୍ତି।
ଏ କଥା ତମେ ଠିକରେ ଶୁଣିଛ ତ ମଝିଆ ବୋହୂ? ଇନ୍ଦ୍ରଜିତ ମହାରଥୀର ବିନା ଅନୁମତିରେ ସେମାନେ ମିନିର ମୁହଁ ଦେଖା କାର୍ଯ୍ୟକ୍ରମ କରିବେ, ଏକଥା ସତ?
ହଁ ଭାଇ, ସେମାନେ ଏ ବାବଦରେ କଥା ହେବାର ମୁଁ ନିଜେ ଶୁଣିଛି, ଆଉ ଏକଥା ଏକଦମ ସତ।
ଆଚ୍ଛା, ତାହେଲେ ଏତେ ବଡ଼ ଯୋଜନା କରୁଛନ୍ତି ସେମାନେ, ନାଇଁ? ଇନ୍ଦ୍ରଜିତ ମହାରଥୀ ହାଜତରୁ ଜେଲକୁ ନ ଯାଇ ଏତେ ଶୀଘ୍ର ଫେରି ଆସିଲା, ସେମାନେ ଭୟରେ ଥରିବା କଥା, କିନ୍ତୁ ଭୟ ନ କରି ସେମାନେ ଉତ୍ସବ ମନେଇବାକୁ ଚେଷ୍ଟା କରୁଛନ୍ତି।
ଅଙ୍କଲ, ଏଇଟା କିନ୍ତୁ ଜମା ବି ଠିକ କଥା ନୁହଁ। ହଁ, ତାମାନେ ସେମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ସେମାନେ ଆପଣଙ୍କ କଥାକୁ ବିଲକୁଲ ଖାତିର ହିଁ କରୁନାହାନ୍ତି, ରାଇଟ୍?
ଏଇଟା ଏକଦମ ଠିକ କଥା, କିନ୍ତୁ ମୋତେ ଲାଗୁଛି ୟା ପଛରେ ସେ ଦୁର୍ଗାର କୋଉଠି ନା କୋଉଠି ହାତ ଅଛି। ୟା ପଛରେ ତାର ନିଶ୍ଚୟ କିଛି ପ୍ଲାନିଂ ଥବ।
ଅଙ୍କଲ, ତାମାନେ ଆପଣ କ'ଣ ଦୁର୍ଗାକୁ ଡରୁଛନ୍ତି?
ମୋ ନାଁ ଇନ୍ଦ୍ରଜିତ ମହାରଥୀ। ମୁଁ ମୋ ଜୀବନରେ କେବେ ବି କାହାକୁ ଡରେନି। ଦୁର୍ଗା, ସେ ଦୁର୍ଗାକୁ ଡରେନି ମୁଁ। ସେମାନେ ମିନିର ମୁହଁ ଦେଖା କାର୍ଯ୍ୟକ୍ରମ ପାଇଁ ପ୍ଲାନିଂ କରନ୍ତୁ, ଆମେ କିନ୍ତୁ ମିନିର ଜୀବନ ନେବା ପାଇଁ ପ୍ଲାନିଂ କରିବା। ଦେଖିବା ଆମ ଦି ପକ୍ଷଙ୍କ ଭିତରୁ କାହାର ଜିତ ହେଉଛି। ନାଇଁ ନା, ଦେଖିପାରୁଥିବେ ଛୁରୀକୁ। ଆଜି ମିନିର ମୁହଁ ଦେଖା କାର୍ଯ୍ୟକ୍ରମ ଚାଲିଥିବା ବେଳେ ତମକୁ ସାଙ୍ଗରେ ଏଇ ଛୁରୀ ନେଇ ସେଠିକି ଯିବାକୁ ପଡ଼ିବ, ଆଉ ତାପରେ ସୁଯୋଗ ଦେଖି ମିନି ଆଉ ତା ପେଟରେ ବଢ଼ୁଥିବା ଛୁଆକୁ ଏଇ ଛୁରୀରେ ତମେ ସବୁଦିନ ପାଇଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ମାନେ ଶେଷ କରିବି, ମାନେ ମୁଁ ଶେଷ କରିବି?
ନୈନା, କାହାର ରାମ ନାମ ସତ୍ୟ ହେ କରିବାକୁ ତମକୁ ଡର ଲାଗୁଛି?
ନାଇଁ ନାଇଁ ଯେ, ନୈନା କାହାକୁ ଡରେନି ସେ କଥା ତମେ ଭଲ ଭାବେ ଜାଣିଛ ଏମଏଲଏ ସାହେବ। ହେଲେ ଆମ ପ୍ଲାନିଂ ବିଷୟରେ ଯଦି କାହାକୁ ଡାଉଟ୍ ହବ ବା କିଏ ଯଦି ଜାଣିନବ ତାହେଲେ?
ସେ କଥା ପାଇଁ ତମେ ଚିନ୍ତା କରନି, ତାକୁ ମୁଁ ମ୍ୟାନେଜ କରିବି। ବସ୍ ଖାଲି ଗୋଟାଏ କଥା ମନେ ରଖ, ସେ ମିନି ଗର୍ଭରେ ବଢ଼ୁଥିବା ଛୁଆ ଶେଷ ହେବା ଦରକାର। ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଦିଦି।
Durga, are you sure about it?
ଦିଦି, ମୁଁ ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ତୁ ସେସବୁ କଥା ଛାଡ଼, ମତେ ଆଗ କହ, ତୁ ରେଡ଼ି ତ?
ମୁଁ ରେଡି।
ଠିକ୍ ଅଛି, ତୁ ତାହେଲେ ଶୀଘ୍ର ରେଡ଼ି ହେଇଯା। ମୁଁ ଆଉ କିଛି ସମୟ ପରେ ତତେ ତଳକୁ ନେବା ପାଇଁ ଆସିବି। ଆଉ ଜାଣିଛୁ ତ ତତେ କ'ଣ କରିବାକୁ ପଡ଼ିବ? ହଉ, ମୁଁ ବି ଯାଉଛି, କାହିଁକିନା ମତେ ବି ରେଡ଼ି ହେବାର ଅଛି ନା।
ଦୁର୍ଗା।
ହଁ, କ'ଣ ହେଲା ଦିଦି?
ଦୁର୍ଗା, ଏବେ ଆମ ଦି ଭଉଣୀ ସେବେ ଦେଖା ହବା ଯେବେ ଛୁଆ ଏ ଦୁନିଆକୁ ଆସିବ। ତତେ ମୁଁ କେତେ ଦିନ ଯାଏ ଦେଖିପାରିବିନି ଦୁର୍ଗା। ଥରୁଟେ ମତେ ଆଖି ପୁରେଇ ତତେ ଦେଖିନେବାକୁ ଦେ। ଶୁଣ ଦୁର୍ଗା, ମତେ ତତେ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ନାହିଁ। ତୁ ମତେ ଯିବା ପାଇଁ ଜମା କହନା, ପ୍ଲିଜ ପ୍ଲିଜ କହନା ମତେ।
ଦିଦି, ତୁ ପୁଣି ଥରେ ସେସବୁ କଥା କହୁଛୁ? ଆରେ ତୁ ଛୋଟ ପିଲା ନୁହଁ। ତା ଛଡ଼ା ପରିସ୍ଥିତି କ'ଣ ସେ କଥା ତତେ ଭଲ ଭାବରେ ଜଣା। ଏ ଛୁଆର ସୁରକ୍ଷା ପାଇଁ ଏହା ଛଡ଼ା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ମୋ ସୁନା ଭଉଣୀଟା ପରା, କାନ୍ଦନା। ହଁ, ତୁ ଶୀଘ୍ର ପ୍ୟାକିଂ କର, ମୁଁ ଆସୁଛି।